ଓଡ଼ିଶାର ଉପାନ୍ତ ନକ୍ସଲପ୍ରବଣ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଳିପଡ଼ା ପଞ୍ଚାୟତ ବଣ୍ଡାଘାଟିରେ 142 BN BSF ଯବାନଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଦଶନ୍ଧି ପରେ ବି ଭୟଭୀତ ଥିଲେ ଏହି ବଣ୍ଡା। ଯେଉଁଦିନରୁ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପିତ ହେଲା, ସେହିଦିନଠାରୁ ବଣ୍ଡା ନିବାସୀ ସୁରକ୍ଷିତ। ସେହି ଅଞ୍ଚଳର ସୁଖ ଦୁଃଖ ସାଥୀ ପରସ୍ପର ସହ ଜଡ଼ିତ। ଯବାନମାନଙ୍କୁ ଶହେ ସଲାମ। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଞ୍ଚଳବାସୀଙ୍କ ମନରେ ଦେଶାତ୍ମବୋଧକ ଭାବନା ସୃଷ୍ଟି ଏବଂ ଦେଶ ମାତୃକା ପ୍ରତି ନିଜର କର୍ତ୍ତବ୍ୟ ପ୍ରେମ ଭାବ। ଏଣୁ ଦେଶର ଏହି 79ତମ ସ୍ଵାଧୀନତା ଦିବସ ପାଳନ ଅବସରରେ ବଣ୍ଡାଘାଟିରେ ଅବସ୍ଥିତ ଦୁଇଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଞ୍ଚଳବାସୀଙ୍କୁ ନେଇ ବିଏସ୍ଏଫ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ନିଜର ସାଥୀ ଓ ଯବାନମାନଙ୍କ ଏହି ତିରଙ୍ଗା ଯାତ୍ରା ସଫଳ କରିଥିଲେ।
ନା ସୋମନାଥ ଶିଶା, ପୂର୍ବତନ ସରପଞ୍ଚ।
ଆଚ୍ଛା, କ'ଣ କହିବେ ଯେଉଁ ସ୍ୱାଧୀନତା ଦିବସ ବିଷୟରେ?
ସ୍ୱାଧୀନତା ଦିବସ ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା। ଆଗରେ ତ ସେମିତି ପାଳନ ଆମେ କରୁନଥିଲୁ ମାଓବାଦୀ ଭୟରେ। ବର୍ତ୍ତମାନ ଏବେ ସମସ୍ତେ ଆମେ ତିରଙ୍ଗା ପତାକା ତଳେ ବସି ସମସ୍ତେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ। ପଲ୍ଲୀରୁ ଦିଲ୍ଲୀ ଯେଉଁ ତିରଙ୍ଗା ପତାକା କରୁଛନ୍ତି, ଆମେ ଗ୍ରାମାଞ୍ଚଳରେ ମଧ୍ୟ, ଗ୍ରାମ ପଞ୍ଚାୟତରେ ମଧ୍ୟ ଆମେ ଜନସାଧାରଣ ଲୋକ ପ୍ରତ୍ୟେକ ଲୋକ ଆସିକରି ପ୍ରତ୍ୟେକ ଲୋକ ଆସି ମଧ୍ୟ ଆମେ ତିରଙ୍ଗା ପତାକା ଠିଆ ହେଇଛୁ। ଲୋକ ମଧ୍ୟ ସଚେତନ ହେଲେଣି, ସମସ୍ତେ ତିରଙ୍ଗା ପତାକା ତଳେ ଠିଆ ହେଇଛୁ। ଆମକୁ ବହୁତ ଖୁସି ଲାଗୁଛି।
ଅଣ୍ଡ୍ରାଲ।
ତ କ'ଣ କହିବେ ଆଜ୍ଞା, ଆଜିର ଯେଉଁ ସ୍ୱାଧୀନତା ଦିବସ ବିଷୟରେ କ'ଣ କହିବେ?
ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15। ଆଗରେ ଆମେ ଅଗଷ୍ଟ 15 ବୋଲେ ଅଡ଼ ପେନସିଲ୍ ଦେବୁ ବୋଲିକିରି ଦୁଇ ତିନିଟା ମାଆକୁ ଡାକିକିରି ଧୀରେ କରୁଥିଲେ। ଆଉ ଆମ ଅଗଷ୍ଟ 15 କିଏ କୋନ କୋନର ଆମର ଜିପିର ଲୋକେ କିଏ ଜାଣିନଥିଲେ। ଘରରୁ ପଦାକୁ ଗୋଡ଼ କଢ଼ବା ପାଇଁ ଡର ଥିଲା। କାହିଁ ଡର ଥିଲା? ମାଓବାଦୀ ଯୋଗୁଁ। କଳା ପତାକା ତାଙ୍କେ କିଏ ଯଦି ତୁମେ ସ୍ୱାଧୀନ ଦିବସ କରବ, ପତାକା ଉଡ଼ାଇଲେ ହାତ କାଟିବ, ଗୋଡ଼ କାଟିବ ବୋଲି ଭୟରେ କିଏ ଡରୁ ନଥିଲେ। ଏବେ ଯେଉଁ ଆମର ଜିପି ସାରା କୋନ ଅନୁଗୁଳର ଯେତିକି ଜାଣିଲେ ଶିଖିଥିଲେ ଆମର ମା ଭାଇ ବାପା ମା ମାନେ ଏବେ ଧୁମଧାମରେ ଆସିକିରି ପାଳନ କରି ଆଜି ପାଇଁ ଆମକୁ ବହୁତ ଖୁସି ଟିକେ ଲାଗୁଛି, ଗର୍ବ ଟିକେ ଲାଗୁଛି।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।